କେମିତି କଟକ ବଡ଼ ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର ଏବଂ ଫେରାର ହେବା ପଛରେ କୌଣସି ଷଡ଼ଯନ୍ତ୍ର ନଥିଲା ତ? ଏମିତି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସନ୍ଦେହ ଏଥିପାଇଁ ଆସୁଛି ଯେହେତୁ ବୁର୍ଲା ମେଡିକାଲରୁ ହାଇଦରକୁ ଏସ୍ସିବି ଯିବା ପାଇଁ ରେଫର କରାଯାଇନଥିଲା। ବୁର୍ଲା ମେଡିକାଲ କଲେଜର ଅଧ୍ୟକ୍ଷ କହିଛନ୍ତି, ଗତ ଡିସେମ୍ବର ମାସରେ ହାଇଦରକୁ ପ୍ଲାଷ୍ଟିକ ସର୍ଜରୀ ପାଇଁ କଟକ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ରେଫର କରାଯାଇ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି କି ପରାମର୍ଶର ପାଖାପାଖି 4 ମାସ ପରେ ବିନା ରେଫରରେ କେମିତି ଜେଲ୍ରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ କଟକକୁ ଅଣାଯାଇଥିଲା। ସମ୍ପୃକ୍ତ ଜେଲର 2 ଦିନ ପୂର୍ବରୁ ଛୁଟିରେ ଚାଲିଯାଇଛନ୍ତି ଏବଂ ମୋବାଇଲ ବନ୍ଦ ରଖିଥିବାରୁ ଏ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଏହି ଘଟଣାରେ 6 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି।
ହାଇଦର ଫେରାର ହେବା ପଛରେ ଷଡ଼ଯନ୍ତ୍ର। ବୁର୍ଲା ମେଡିକାଲରୁ ରେଫର ହୋଇନଥିଲା ହାଇଦର। ଛୁଟିରେ ସମ୍ବଲପୁର ଜେଲରଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ଏପରି ଏକ ଫେରାର କାହାଣୀ ଯାହା ଚଳଚ୍ଚିତ୍ରର କାହାଣୀଠାରୁ କୌଣସି ଦୃଷ୍ଟିରୁ କମ୍ ନୁହେଁ। ଚାର୍ଲ୍ସ ଶୋଭରାଜ ପୋଲିସକୁ ଚକମା ଦେବା ଭଳି ସୁରକ୍ଷା କର୍ମୀଙ୍କୁ ନିଶା ଦେଇ ଉଭାନ ହୋଇଯାଇଛି ଗ୍ୟାଙ୍ଗଷ୍ଟର ହାଇଦର। ଯାହାକୁ ଧରିବା ପାଇଁ ଦିନେ ସାରା ରାଜ୍ୟର ପୋଲିସ ଖୋଜୁଥିଲା, ତାକୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ସେହି ଦୁର୍ଦ୍ଦାନ୍ତ ଅପରାଧୀ ଏତେ ସହଜରେ ଖସିଯିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସନ୍ଦେହ କରାଯାଉଛି, ହାଇଦରକୁ ଫେରାର କରାଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା। ସମ୍ଭବତଃ ଗତ ଡିସେମ୍ବର ମାସରୁ ଏହି ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଇଥିଲା।
15/12 ଗ୍ୟାଙ୍ଗଷ୍ଟର ହାଇଦରକୁ ମଣ୍ଡଳ କାରାଗାରର କର୍ମଚାରୀମାନେ ବୁର୍ଲା ମେଡିକାଲ ନେଫ୍ରୋଲୋଜି ଓପିଡିକୁ ଆଣିଥିଲେ। ଆଉ ଓପିଡିରେ ଏ ତାଙ୍କର ଚିକିତ୍ସା ହେଇଥିଲା। ଆଉ ସେତେବେଳେ ଡକ୍ଟର ପରାମର୍ଶ ଦେଇଥିଲେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ।
15/12/2020ରେ ସେ ଆମର ଆଉଟଡୋରକୁ ଗୋଟେ ଚିକିତ୍ସା ପାଇଁ ଆସିଥିଲେ। ସେ ଆମର ଆଖି ଆଉଟଡୋରକୁ ଆଉ ୟୁରୋଲୋଜି ଆଉଟଡୋରକୁ ଚିକିତ୍ସା ପାଇଁ ଆସିଥିଲେ ବୋଲି ଆମ ରେକର୍ଡ଼ କହୁଛି। ବୋଧେ ସେଇଠୁ ସେ ଚିକିତ୍ସା ବାବଦରେ ଚିକିତ୍ସା ହେଇଥିବ, ହେଇସାରିଲା ପରେ ତାଙ୍କୁ ବୋଧେ ରେଫର କରାହେଇଥିବ ଯେ ତୁମେ କଟକ ଯାଅ କି କ'ଣ ବୋଲିକିରି। ଆପଣ ନା, ଆକ୍ଚୁଆଲି ଆଉଟଡୋରରେ ଧର ଯେଉଁ ଚିକିତ୍ସାଟା ନଥିବ ଏଠି, ସେଇଟା ତାଙ୍କୁ କୁହାହେଇଥିବ ଯେ ଏଇ ଚିକିତ୍ସାଟି ହେଇପାରିବନି, ତୁମେ କଟକ ଯାଇପାର ବୋଲିକି କୁହାହେଇଥିବ। ଆଡ଼ମିସନ୍ କରାହେଇନି, ଆଉଟଡୋର ପରାମର୍ଶ ଦିଆ।
ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ସମ୍ବଲପୁର ଜେଲ୍ ପକ୍ଷରୁ କଟକ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମାର୍ଚ୍ଚ 23 ତାରିଖରେ 6 ଜଣ ସୁରକ୍ଷା କର୍ମୀଙ୍କ ହେଫାଜତରେ ହାଇଦରକୁ କଟକ ନିଆଯାଇଥିଲା।
ବୁର୍ଲା ସୁପରିଟେଣ୍ଡେଣ୍ଟ ଲାଲମୋହନ ନାଇଙ୍କ ସୂଚନା ଅନୁସାରେ 15/12ରେ ଆସିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ କେବଳ ଡକ୍ଟର ପରାମର୍ଶ ଦେଇଥିଲେ ଯେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ, କିନ୍ତୁ ବୁର୍ଲା ମେଡିକାଲରୁ ରେଫର କରାଯାଇନଥିଲା। ତେଣୁକରି ସନ୍ଦେହ ବଢ଼ୁଛି।
ଯଦି ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ହାଇଦରକୁ କଟକ ନିଆଯାଇଥିଲା, ତେବେ କଟକ ବଡ଼ ମେଡିକାଲରେ ସର୍ଜରୀ ବିଭାଗରେ କାହିଁକି ଆଡମିସନ ହୋଇଥିଲା, ତାହା ଏବେ ଆଉ ଏକ ପ୍ରଶ୍ନ। ଫେରାର ହେବା ପୂର୍ବରୁ 18 ଦିନ ଧରି ଏସ୍ସିବି ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲା ହାଇଦର। ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରର ଚିକିତ୍ସା ବେଳେ ଯେତିକି ସତର୍କ ଓ ସୁରକ୍ଷା ରହିବା କଥା, ତାହା ହୋଇନଥିଲା। ହସ୍ପିଟାଲ ବେଡ୍ରେ ଥିଲା ହାଇଦର, ତାକୁ ଘେରି ରହୁଥିଲେ ତାର ସହଯୋଗୀ। ଶେଷରେ ସୁରକ୍ଷାରେ ଥିବା କନଷ୍ଟେବଲଙ୍କୁ ନିଶା ଦେଇ ଖସିଯିବାକୁ ସକ୍ଷମ ହୋଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। କୁହାଯାଉଛି, ହାଇଦରକୁ ଫେରାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କଟକରେ ଥିବା ତାର କିଛି ସହଯୋଗୀ।
ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି।
କୋଉଠି?
ମାନେ ସେଇ ବାହାରେ।
ଭିତରେ? ଆଚ୍ଛା।
ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ, ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି।
ହୁଁ ହୁଁ।
ମୋତେ ଟିକେ ଡାଉଟ୍ ଲାଗିଲା, ମୁଁ କହିଲି କ'ଣ ପାଇଁ ଶୋଇଛନ୍ତି?
ଆଚ୍ଛା। ଆଚ୍ଛା। ହୁଁ।
ତାପରେ ମୁଁ ଡାକିଲି, ଭାଇନା ତମେ କ'ଣ ପେସେଣ୍ଟକୁ ଜଗୁଛ ନା ଶୋଉଛ?
ହୁଁ।
ତାପରେ ସିଏ କହିଲେ ଆଉ ଶୋଉନାହାନ୍ତି। ତାପରେ ମୁଁ ତାଙ୍କୁ ଟିକେ ବାଡ଼େଇଲି, ମାନେ ଉଠନ୍ତୁ, ସେ ଉଠିଲେ।
ହୁଁ ହୁଁ
ତାପରେ ମୁଁ କହିଲି ପେସେଣ୍ଟ କାହାନ୍ତି? ନା ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ।
ସମ୍ବଲପୁର ମଣ୍ଡଳ କାରାଗାରରୁ ବୁର୍ଲା ମେଡିକାଲ, ବୁର୍ଲାରୁ କଟକ ମେଡିକାଲ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ଜାଲ ବୁଣାଯାଇଥିଲା। ସମ୍ବଲପୁର ଜେଲର ଛୁଟିରେ ଯିବା, ଫୋନ୍ ସୁଇଚ୍ ଅଫ୍ ରହିବା, ନୂଆ ସୁପରିଟେଣ୍ଡେଣ୍ଟ ମୁହଁ ନ ଖୋଲିବା, କଟକ ମେଡିକାଲକୁ ରେଫର କରିନଥିବା ନେଇ ବୁର୍ଲା ମେଡିକାଲ ଅଧୀକ୍ଷକ ସ୍ପଷ୍ଟ କରିବା ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।